ନମସ୍କାର, ଜୟ ଜଗନ୍ନାଥ। Myself Manoj Kumar Pradhan, National Fire Safety Rescue କଲେଜର CEO and founder. Actually ମୋର ଏ ଲାଇନରେ 14 ଇୟର୍ ଏକ୍ସପିରିଏନ୍ସ ହେଲାଇ। ଏଇ ମାନେ କଲେଜ ଅବିକା in Odisha 6 year total completed. ଆଉ ମୋ ଯେତେକ ଅଛି ମାନେ କଲେଜ ଟାଇଅପ୍ ଅଛି NCVT, NSDC, NCVTE, NCVTD, NABA, maybe more than 10 college ତ ଟାଇଅପ୍ ଅଛି। ଆଉ ଏ କଲେଜର ଅବିକା ଡେଟ୍ରେ 5000+ ପିଲା ଅବିକା ଯାଇକି ନିଯୁକ୍ତି ପ୍ରାପ୍ତ କରିଛନ୍ତି।
କି ପ୍ରମାଣପତ୍ର ଆପଣଙ୍କ ପାଖରେ ଅଛି କି କିଛି?
ଆମେ ଫାଷ୍ଟ ଆମର ଯେତେବେଳେ ମୁଁ କଲେଜ ଷ୍ଟାର୍ଟ କରିଥିଲି, ମୁଁ ଫାଷ୍ଟ ଟାଇ ଅପ୍ ହେଇଥିଲି ଆମର ନାଗପୁର ନ୍ୟାସନାଲ୍ ଫାୟାର ସେଫ୍ଟି କଲେଜ ସହିତ। ତ ମୋର ଫାଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଥରାଇଜେସନ୍, ଆମର ଟ୍ରଷ୍ଟି ବନେଇଥିଲି ଗୋଟେ ଟ୍ରଷ୍ଟ। ପରେ ଥ୍ରୀ ଥ୍ରୀ ଅବିକା 10ଟା କଲେଜ ମୁଁ ଟାଇ ଅପ୍ ହେଇଛି।
କେତେ ସଂଘର୍ଷମୟ ଥିଲା ଏଇ ଯେଉଁ 6 ବର୍ଷର ଯାତ୍ରା?
ଆକ୍ଚୁଆଲି ମୋ ଲାଇଫରେ ତ ବହୁତ ସଂଘର୍ଷ, ମାନେ କହିଲେ ବି ଗୋଟେ ସକାଳ ଷ୍ଟୋରି ପାଇଯିବ, ମୁଭି ବି ଗୋଟେ ହେଇପାରେ। ଏତେ ମୁଁ ସର୍ଟକଟ୍ରେ ଯାଉଛି। ଆମେ ଜିରୋ ଗୋଟେ ମାଟିରୁ ଉଠିଛୁ। ଆଉ ଅବିକା ଡେଟ୍ରେ ଏତେ ମାନେ କହିବା କଥା ନୁହେଁ, ମାନେ କିଛି ଥିଲା, ମାନେ ମଝିରେ କିଛି ଥିଲେ ଆସିଥିଲେ, ମୋ ଲାଇଫରେ କଣ୍ଟ୍ରୋଭର୍ସି ହେଇଥିଲା। ତ ସେଇ ଟାଇମ୍ରେ ସେତିକି ପିଲା ଥିଲେ, ଅବିକା ମୁଁ ସେଇ ଷ୍ଟାଫ୍ ହେଇକି ଅଛନ୍ତି। ଆଉ ସଂଘର୍ଷ ତ ଜୀବନରେ ତ କରି କରି ଆସୁଛି, ଆଗକୁ କରି କରି ଯେତେ ମାନେ ଜିତ୍ ହେବା ପିଲାଙ୍କ ପାଇଁ ସଂଘର୍ଷ କରୁଛି, କରୁଥିବି।
ଲକ୍ଷ୍ୟ କ'ଣ? ବେରୋଜଗାରୀ ହଟେଇବା?
ନିହାତି। ଯେହେତୁ ମୁଁ ଗୋଟେ ବି ଟାଇମ୍ ଥିଲା, ମୁଁ ବି ଯେତେବେଳେ ମୋ 10th ସରିଗଲା, ମୁଁ ବି ମାନେ ସେଇ ଟାଇମ୍ ଡିଫେନ୍ସ ପାଇଁ ସମସ୍ତେ ଚାହେଁ ଗୋଟେ ମୁଁ ଡିଫେନ୍ସକି ଯିବି, ଦେଶ ପାଇଁ କିଛି କରିବି, ମୋ ମାନେ ମୋ ଫ୍ୟାମିଲି ପାଇଁ କିଛି କରିବି। ତ ମୁଁ ଅବିକା ଏଇଟା ସକ୍ସେସ୍ ହେଇକି ମାନେ ନିଜେ ଅଛି, ତ ମୁଁ ପାଞ୍ଚଟା ପିଲା ସକ୍ସେସ୍ କରିବି।
କୋର୍ସର ପ୍ରୋସେସଟା କ'ଣ ରହୁଛି?
କୋର୍ସ ହେଇଗଲା ସେମ୍ ଆମର ଯେମିତି ପିଲା ଗୋଟେ ITI, diploma, degree କରୁଛି, ସେଇଟା ଗୋଟେ ଫାୟାର ସେଫ୍ଟି କୋର୍ସ। ଏଇଟା ଆମର ରହୁଛି ୱାନ୍ ଇୟର୍ କୋର୍ସ ରହୁଛି, 3 ମନ୍ଥ ଭିତରେ ଚ୍ୟାଲେଞ୍ଜିଂ କୋର୍ସ କରୁଛୁ। ପିଲା ଚାହିଁଲେ ୱାନ୍ ଇୟର୍ ପଢ଼ିପାରିବ, ଚାହିଁଲେ ଚ୍ୟାଲେଞ୍ଜିଂ କୋର୍ସ। ଯିଏ ଜାଣିଥିବ ଫାୟାର ସେଫ୍ଟି ବେଶୀ ନଲେଜ ଜାଣିଥିବ। ବ୍ୟସ୍ତବହୁଳ ଜୀବନଯାପନ କାହା ପାଖରେ ଆଜ୍ଞା ଟାଇମ୍ ନାହିଁ, ଆପଣ ସମସ୍ତେ ମାନେ ଜାଣିଥିବେ।
ଜବ୍ ଆସିଷ୍ଟାନ୍ସ ରହୁନି, 100% job assistance, 100% placement?
100%, 100 200% ଆମର ପ୍ଲେସମେଣ୍ଟ ରହୁଛି।
ଇୟର ରହୁଛି। ହେଲେ ଆପଣ ତିନି ଆମେ ଏଇଟା ଆମେ ଏ କୋର୍ସକୁ 3 ମାସ ଭିତରେ ଆମେ ଏଇଟାକୁ ପୁରା ମାନେ କମ୍ପ୍ଲିଟ୍ କରିକି ଆମେ ଆପଣଙ୍କୁ 3 ମାସ ଭିତରେ ସାର୍ଟିଫିକେଟ୍ ସହ 100% ଜବ୍ ପ୍ଲେସମେଣ୍ଟ ଆମେ ମଧ୍ୟ ଦେଇଛୁ। ଆମର 5ରୁ 6 ହଜାର ପିଲା ଅଲରେଡ଼ି ପ୍ଲେସମେଣ୍ଟ ପାଇସାରିଛନ୍ତି। ଯେମିତିକି ଆମର ରହୁଛି, ଯେମିତିକି ରହୁଛି ପ୍ଲାଣ୍ଟ ଏରିଆ, ଟାଟା ଷ୍ଟିଲ୍, ଜିନ୍ଦଲ, ନାଲକୋ, ବେଦାନ୍ତ, ଠିକ୍ ଅଛି, ବହୁତ ରହୁଛି ଆମର। ଆପଣ ମାନେ ଯେଉଁଠିକି ବି ଯିବେ, ଆମର କେଉଁଠି ନା କେଉଁଠି ଆମର ପିଲା ଅଲରେଡ଼ି ଅଛନ୍ତି।
ଯେତେବେଳେ ଆମେ
ନମସ୍କାର, ମାଇସେଲ୍ଫ ପୁଷ୍ପଲତା ବରାଳ। ଆମ କଲେଜ ନାଁ ହେଉଛି NFSRC। ଆପଣ ଯଦି national fire safety college visit କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗଲ ମ୍ୟାପ୍ରେ NFSRC college search କରିନେବେ। ତ ଏଇଟା ହେଉଛି କଳିଙ୍ଗ ନଗର K8, ପ୍ଲଟ୍ ନମ୍ବର 769କୁ ଆସିକି ଆପଣ ଭିଜିଟ୍ କରିପାରିବେ କଲେଜ।
ଧନ୍ୟବାଦ।